ତାର ଗଭାରେ ଚମ୍ପକ ଆଉ କୁରୁମାଲି, କି ସୁନ୍ଦର ସୁନା ଗୋରକେ ମାରି ମୁଁ ନେଉଛି ଧରି। କି ସୁନ୍ଦର ସୁନା ଗୋରକେ ମାରି ମୁଁ ନେଉଛି ଧରି। ଆହା ସୌମିତ୍ରୀ ସାନୁଜ, ଧନ୍ୟରେ ବିବେକ ତୋର। ଆହା ସୌମିତ୍ରୀ ସାନୁଜ, ଧନ୍ୟରେ ବିବେକ ତୋର। ଛାଡ଼ି ରାଜଭାର ମୋ ପାଇଁ, ଛାଡ଼ି ରାଜଭାର ମୋ ପାଇଁ, କଷ୍ଟ ଭୋଗିଲୁ ଅପାର। କି ସୁନ୍ଦର ସୁନା ଗୋରକେ ମାରି ମୁଁ ନେଉଛି ଧରି। କି ସୁନ୍ଦର ସୁନା ଗୋରକେ ମାରି ମୁଁ, ମାରି ମୁଁ, ମାରି ମୁଁ ନେଉଛି ଧରି।
ପ୍ରଣାମ ଭାତୃଦେବ।
ଲକ୍ଷ୍ମଣ, ତୁ ଏକା ଆସୁଛୁ ଭାଇ? ତୁ ଏକା? କାହାନ୍ତି ଜାନକୀ? ନିବିଡ଼ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି। ଏ ନିଘୋର ଜଙ୍ଗଲ ମଧ୍ୟରେ ଏକା ଛାଡ଼ି ବୈଦେହୀ କାହିଁକି ଆସିଛୁ ଏଠି?
ଭାତୃଦେବ, ବହୁବାର କହିଲି ବୁଝାଇ, କିନ୍ତୁ ଏ ଦାସଙ୍କର ବାକ୍ୟକୁ ନ କରିଲେ। ତେଣୁ ନିଷ୍ଠୁର କୁବାକ୍ୟ ଶୁଣି ଏ କର୍ଣ୍ଣ ଆପଣଙ୍କ ପାଶେ ଆସିଅଛି ଭାଇ।
ନା ନା ରେ ଲକ୍ଷ୍ମଣ, ଏସବୁ ଅସୁରଙ୍କ ମାୟା ହୋଇପାରେ ଭାଇ। ହଁ, ଏସବୁ ଅସୁରଙ୍କ ମାୟା ହୋଇପାରେ। ଚାଲ ଯିବା ଶୀଘ୍ର କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭାତୃଦେବ।
ସୀତେ, ଲକ୍ଷ୍ମଣ।
ଭାତୃଦେବ।
ଶୂନ୍ୟ କେମ୍ପା ପଡ଼ିଅଛି କୁଟୀର। ନା ପୁଷ୍ପ ଲୋଭରେ କାନନରେ ଘୁରୁ ବୁଲୁଛନ୍ତି ସୀତା? ସୀତେ, ସୀତେ, ସୀତେ! ସୀତେ!
ମା ଜାନକୀ, ମା ଜାନକୀ!
ନା ନା ରେ ଲକ୍ଷ୍ମଣ, ମୋ ସୀତା ଆଉ ନାହିଁ। ହେ କ'ଣ କଲୁ ଭାଇ? କେଉଁ କେଉଁ ହିଂସ୍ର ଜନ୍ତୁ କେ କବଳେ ଠେଲିଦେଲୁ ସୀତାକୁ ମୋର? ନା କେଉଁ ରାକ୍ଷସ ମାୟରେ ସୀତାକୁ ନେଇଛି ଭୁଲାଇ? ସୀତା!
ଦେବୀ!
ସୀତା, ସୀତା। କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା, କି କଲୁ ରେ ଭାଇ ମୋର, କି କଲୁ ରେ ଭାଇ ମୋର, ଦେଲୁ କି ଦାରୁଣ ଦଶା, କାହିଁ ମୋ ଜନକ ସୁତା। ଆହି ଦଶ ଦିଗପାଳ ଯକ୍ଷ ଗନ୍ଧର୍ବ କିନ୍ନର, ଆହି ଦଶ ଦିଗପାଳ ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, କୁହ କି ଦେଖିଛ ସୀତା, କାହିଁ ମୋ ଜନକ ସୁତା। ପ୍ରାଣ ସଖା ଭାଇ ମୋର, କାହାର ଜଗିବୁ ଦ୍ୱାର, ପ୍ରାଣ ସଖା ଭାଇ ମୋର, କାହାର ଜଗିବୁ ଦ୍ୱାର, କାହା ପାଇଁ ସ୍ୱାଦୁ ଫଳ, କାହା ପାଇଁ ସ୍ୱାଦୁ ଫଳ ଯୋଗାଇବୁ ଭାଇ ମୋର, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା। ଯାଅ ଭାଇ ସୌମିତ୍ରୀ, ସମ୍ଭାଳ ଅଯୋଧ୍ୟା କ୍ଷିତିରେ। ଯାଅ ଭାଇ ସୌମିତ୍ରୀ, ସମ୍ଭାଳ ଅଯୋଧ୍ୟା କ୍ଷିତି। ଭାଇ ଭରତକୁ କହି, ଭାଇ ଭରତକୁ କହି, ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା।
ସୀତା, ମଧୁଶଯ୍ୟା କାଳ କଥା ଭୁଲିଗଲ କି ମନୁ? ଆରେ ଭୁଲିଗଲ କି ସତୀର ମର୍ଯ୍ୟାଦା? ମୋତେ ଛାଡ଼ି, ମୋତେ ଛାଡ଼ି କାହିଁ ଚାଲିଗଲ ସୀତେ? ହେ ବନ ପଶୁ ପକ୍ଷୀ ଗିରି ବୃକ୍ଷ ଲତା ଗଣ, କୁହ ସମସ୍ତେ, କୁହ ସମସ୍ତେ, କାହିଁ ମୋର ସୀତା? ଏ କଣ ଲକ୍ଷଣ? କେହି ତ ଉତ୍ତର ଦେଉନାହାନ୍ତି। ତାହେଲେ ସତ କଣ ସୀତା ମୋର ଆଉ ନାହିଁ? ସୀତା ମୋର, ସୀତା ମୋର ପ୍ରାଣ ପକ୍ଷୀ। ଆରେ ସେ ଉଡ଼ିଗଲେ କଣ ରାମ ପିଣ୍ଡେ ରହିବ ପରାଣ? ଯାଉରେ ଲକ୍ଷ୍ମଣ।
ଭାତୃଦେବ।
ଫେରି ଯାଉ ଅଯୋଧ୍ୟାକୁ ତୁଇ। ଭାଇ ଭରତକୁ କହି ସୁଖେ ପ୍ରଜା କରରେ ପାଳନ।
ନା ଭାଇ, ନା।
ସୀତା ବିନା, ସୀତା ବିନା ରାମ ଆଉ ନ ଫେରିବ ଅଯୋଧ୍ୟା ନଗରେ।
ଭାତୃଦେବ।
ହରେ ଲକ୍ଷ୍ମଣ, ସୀତା ବିନା, ସୀତା ବିନା ଏ ଜୀବନ ରଖିବି ନାହିଁ ରେ ଲକ୍ଷ୍ମଣ।
ନା ଭାଇ।
ହେ ବନ ପଶୁ ପକ୍ଷୀ ଗିରି ବୃକ୍ଷ ଲତା ଗଣ, ହେ ଚନ୍ଦ୍ର, ହେ ସୂର୍ଯ୍ୟ, ହେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, କୁହ ସମସ୍ତେ, କୁହ ମୋ ସୀତାଙ୍କ ଖବର। ଏ କଣ, ସମସ୍ତେ ମୁଖ ବଧିର? ନା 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 ନା, ମୁଁ ଆଉ କିଛି ମଧ୍ୟ ଶୁଣିବି ନାହିଁ ଲକ୍ଷ୍ମଣ। ମୁଁ ଆଉ କିଛି ମଧ୍ୟ ଶୁଣିବି ନାହିଁ।
ନା ଭାଇ।
ସ୍ୱର୍ଗ ମର୍ତ୍ତ୍ୟ ରସାତଳ ତ୍ରିଜଗତ କରିବି ମୁଁ ଧ୍ୱଂସ। ପୋଡ଼ିଯାଉ, ଜଳିଯାଉ, ହୋଇଯାଉ ମେଦିନୀ।
ଭର୍ତୃଦେବ, ତୁମେ ପରା ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ରାକ୍ଷସ ଦଳନ ପାଇଁ ସପ୍ତମ ଅବଧରେ ହୋଇଛନ୍ତି ଜନ୍ମ। କୌଣସି ରାକ୍ଷସ ଏ ଘୃଣ୍ୟ କାମ କଲା ବୋଲି ଏତେ ବଡ଼ ସୁନ୍ଦର ଜଗତଟାକୁ ତମେ ଧ୍ୱଂସ କରିଦବ ଭାଇ? ନା ଭାଇ, ନା।
ତେବେ ଚାଲ ରେ ଲକ୍ଷ୍ମଣ।
ଭାତୃଦେବ, ଏଇ ଦେଖନ୍ତୁ ଭାତୃଦେବ, ବୃକ୍ଷ ଉଆଡ଼ରେ ବିଶାଳ କାୟା ପକ୍ଷୀ, ପୁଣି ରକ୍ତାକ୍ତ ହୋଇଛି ତାହାରି ଶରୀର, ପୁଣି ତୁଣ୍ଡରେ ଉଚ୍ଚାରୁଛି ରାମ ନାମ ଶବ୍ଦ। ଚାଲନ୍ତୁ ଭାତୃଦେବ, ତାଙ୍କୁ ପଚାରି ବୁଝିଲେ ଧରା ପଡ଼ିଯିବ ସମସ୍ତ ଘଟଣା।
ତେବେ ଚାଲ ରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାତୃଦେବ, ଭାତୃଦେବ।